ପଢ଼ି ପାରୁନଥିଲେ, ଏବେ ବର୍ତ୍ତମାନ ବହୁତ ଭଲରେ ପାଠ ପଢ଼ୁଛନ୍ତି।
ବାଜିଲା ଖବର, ଚିହିଁକି ଉଠିଲା ଜିଲ୍ଲା ପ୍ରଶାସନ। ଯାହା 3 ବର୍ଷରେ କରିପାରିନଥିଲା, ଖବର ବଜେଇବାର ମାତ୍ର କିଛି ଘଣ୍ଟା ଭିତରେ ତାହା କରିବାକୁ ବାଧ୍ୟ ହେଲା। ହଁ ଆଜ୍ଞା, ସାମ୍ବାଦିକ ଭାଇମାନଙ୍କ ଏହି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଯୋଡ଼ ହସ୍ତରେ ବେଶ୍ ପ୍ରଶଂସା କରିଛନ୍ତି 3 ବର୍ଷ ହେଲା ଅନ୍ଧାରରେ ଥିବା ଛାତ୍ରମାନେ।
ଯେମିତିକି କରେଣ୍ଟ ଆସିଲା, ଆମେ ଏବେ ବହୁତ ବହୁତ ଭଲରେ ଅଛୁ ବା ଆମେ ଭଲ ରୂପେ ଭଲ ଭଲ ସମୟ ଦେଇକି ମଧ୍ୟ ପାଠ ପଢି ପାରୁଛୁ, ଠିକ ଟାଇମରେ ଖାଇପାରୁଛୁ, ଠିକ ଟାଇମରେ ପଢି ପାରୁଛୁ। ଆଉ ବହୁତ ଧନ୍ୟବାଦ ଜଣାଉଛୁ ସାମ୍ବାଦିକ ଭାଇମାନଙ୍କୁ।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟ ଛାତ୍ରାବାସରେ ଜଳିଲା ଆଲୁଅ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟ ଛାତ୍ରାବାସରୁ ଦୀର୍ଘ 3 ବର୍ଷ ହେଲା ବିଦ୍ୟୁତ୍ କାଟି ଦିଆଯାଇଥିଲା। ବକେୟା ବିଦ୍ୟୁତ୍ ବିଲ୍ 47,000 ପାଇଁ 3 ବର୍ଷ ହେଲା ଅନ୍ଧାରରେ ଥିଲେ ଛାତ୍ରାବାସର ଛାତ୍ରମାନେ। ଛାତ୍ରମାନେ ମୋବାଇଲ ଲାଇଟ୍, ମହମବତୀ ଲଗାଇ ପାଠ ପଢ଼ୁଥିଲେ। ଏହି ବିଷୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ହଷ୍ଟେଲର ଛାତ୍ରାବାସରେ ବିଦ୍ୟୁତ୍ ସଂଯୋଗ କରାଯାଇଥିବା କଲେଜର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଉଚ୍ଚ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପରେ ଛାତ୍ରାବାସରେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ପ୍ରକାଶ ଥାଉକି, କୋଭିଡ ମହାମାରୀ ସମୟରେ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରାବାସକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ପୌରପାଳିକା ପକ୍ଷରୁ ବ୍ୟବହାର କରାଯାଇଥିଲା ଏବଂ ପରେ ବକେୟା ବିଦ୍ୟୁତ୍ ବିଲ୍ ପଇଠ ନ କରିଥିବାରୁ ଟାଟା ପାୱାର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା।
3 ବର୍ଷ ହେଲା କରୋନା ଚାଲିଥିଲା, ଆମେ ବହୁତ ଅସୁବିଧାରେ ଚଳୁଥିଲୁ। ଆଉ ଯାହାକି ସାମ୍ବାଦିକ ଭାଇମାନେ ଯୋଉ ଜାଣିକି ଆସିକି ଏଠି ଯୋଉ ଆମକୁ ଟିକେ ସାହାଯ୍ୟ କଲେ, ତ ତାଙ୍କ ଦ୍ୱାରା ଯୋଉ ନ୍ୟୁଜ୍ ପ୍ରସାର କଲେ, ଆଉ ତାଙ୍କ ଦ୍ୱାରା ହିଁ ତାପରେ ଯୋଉ ଜିଲ୍ଲା ପରିଷଦ ଜାଣି ଆମକୁ ଯୋଉ କରନ୍ତିଲେ, ଆମେ ସବୁ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଦୀର୍ଘ 3 ବର୍ଷ ହେଲା କରେଣ୍ଟ ନଥିଲା, କିନ୍ତୁ ସାମ୍ବାଦିକ ଭାଇମାନେ ଶୁଣିକି ଏଇ ନ୍ୟୁଜ୍ କରିବା ହେତୁ, ଆମର ଜିଲ୍ଲା ପ୍ରଶାସନ ଏଇ ଖବର ପାଇଥିବା ହେତୁ ଆମର ଜିଲ୍ଲା ପ୍ରଶାସନ ହଷ୍ଟେଲକୁ କରେଣ୍ଟ ଦେଇଛନ୍ତି। ଏଇଥିପାଇଁ ଆମର ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମକୁ ଏଇ କରେଣ୍ଟ ଦେଇଥିବାରୁ ଆମେ ବହୁତ ବି ଖୁସି। ଆଉ ପିଲାମାନେ ବି ଯାହା ଆଗରୁ ପାଠ ପଢ଼ି ପାରୁନଥିଲେ, ଏବେ ବର୍ତ୍ତମାନ ବହୁତ ଭଲରେ ପାଠ ପଢ଼ିବେ।
ବର୍ତ୍ତମାନ ବିଦ୍ୟୁତ୍ ସଂଯୋଗ ପରେ ଛାତ୍ରାବାସର ଛାତ୍ରମାନେ ଖୁସି ବ୍ୟକ୍ତ କରିବା ସହ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।